ମାନବକୃତ ଅପରାଧ, ମିସକ୍ରିଏଣ୍ଟସ୍, ଆମର ଲରେ ଯେଉଁ ପାଠ ପଢ଼ା ହୁଏ। ତ ଏସ୍ସିବି ମେଡ଼ିକାଲରେ ଯେଉଁ ପିଲାଟି ଅଛି, ଆଡ଼ିସନାଲ ପିଲାଟି କୁହାଯାଉ, ଯେଉଁ ବାବୁ ଜଣକ ଅଛନ୍ତି ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ, ତାଙ୍କର କ'ଣ କ୍ରାଇଟେରିଆ ଫୁଲଫିଲ୍ କରିଛନ୍ତି କି? ଦ୍ୱିତୀୟ କଥା ହେଲା, ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ଏହା ଗୋଟେ ପ୍ରକାର ବେପାର। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କି ଯାଇପାରିବେ ନାହିଁ, ତେଣୁକରି ଅଟୋମେଟିକାଲି ପ୍ରାଇଭେଟ୍ ମେଡ଼ିକାଲର ଚାଲିବ। ନ୍ୟାୟ ଆଗରେ କେହି ନୁହଁ ଆଜ୍ଞା। ଚିଫ୍ ମିନିଷ୍ଟର ଚାହିଁଲେ ହେବ, ଚିଫ୍ ମିନିଷ୍ଟର କେପର୍ଯ୍ୟନ୍ତ ଚାହିଁବେ? ଏବେ ଡବଲ ଇଞ୍ଜିନ୍, ଦିଲ୍ଲୀ ବାଲା ଚାହିଁଲେ ତ ହଟିବେ, ସେ କ'ଣ ମନକୁ ହଟେଇ ଦେବ ମୋହନ ମାଝୀ? ଡବଲ ଇଞ୍ଜିନ୍ କେବେ ଗାଡ଼ି ଚାଲେନି। ଡବଲ ଇଞ୍ଜିନ୍ କହିଲା ମାନେ ଏହା ଗୋଟେ ବାହାସ୍ପଟ ମିଛ କଥା। ରାଜ୍ୟପାଳ ଯେଉଁ କଥାଟି କହିଲେ, ଭଲ କଥା କହିଲେ। ସେ କହିଲେ ଆମେ ଗୋଟେ ଫେୟାର ଅଡ଼ିଟ୍ଟା କରିବୁ, ଯେମିତି ସେଫ୍ଟି ମେଜର ଦେଖିବୁ, କଲେଜ, ସ୍କୁଲ, ମେଡ଼ିକାଲ ଯେଉଁ ଜାଗାରେ ସବୁ ଫେୟାର ଅଡ଼ିଟ୍ ଏଇଟା କରିବେ। ତାପରେ କହିଲେ ହଁ, ମୁଁ ଦେଖିବି କହିଛନ୍ତି, କିଛି ଷ୍ଟେପ୍ ନେବେ। ଆଶା କରାଯାଉଛି ସେଟା ନେଇପାରନ୍ତି। କିନ୍ତୁ ଦୁଃଖ କ'ଣ ସେଠି ଭାଇ ଅଛି? ଦୁଃଖ ଅଛି କ'ଣ ନା, ଏହା ହେଉଛି ମାନବକୃତ ଅପରାଧ, ମିସକ୍ରିଏଣ୍ଟସ୍, ଆମର ଲରେ ଯେଉଁ ପାଠ ପଢ଼ା ହୁଏ। ତ ଏସ୍ସିବି ମେଡ଼ିକାଲରେ ଯେଉଁ ପିଲାଟି ଅଛି, ଆଡ଼ିସନାଲ ପିଲାଟି କୁହାଯାଉ, ଯେଉଁ ବାବୁ ଜଣକ ଅଛନ୍ତି ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ, ତାଙ୍କର କ'ଣ କ୍ରାଇଟେରିଆ ଫୁଲଫିଲ୍ କରିଛନ୍ତି କି? ଦ୍ୱିତୀୟ କଥା ହେଲା, ଗଭର୍ଣ୍ଣମେଣ୍ଟ କରୁଛି କ'ଣ? ଯେଉଁ 13 ଜଣଙ୍କର ଜୀବନ ହାନି ଘଟିଲା, ସେ ବାଧ୍ୟ ହେଇକି ପ୍ରାଇଭେଟ୍ ଯିବେ ନା ନାହିଁ? ତେଣୁକରି ଏହା ଗୋଟେ ପ୍ରକାର ବେପାର। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କି ଯାଇପାରିବେ ନାହିଁ, ତେଣୁକରି ଅଟୋମେଟିକାଲି ପ୍ରାଇଭେଟ୍ ମେଡ଼ିକାଲର ଚାଲିବ। ତେଣୁକରି ଆମେ ଯେଉଁ ଗରିବ ଲୋକ ସାଧାରଣ କୁଆଡ଼େ ସେ ଯିବେ? ତେଣୁକରି ଏହା ସମ୍ବେଦନଶୀଳ ପ୍ରଶ୍ନ। ତଥାପି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦେଇଛୁ, ମୋମେଣ୍ଟ ଦେଇଛୁ, ଆଶା ରଖିଛୁ, ଭରସା ରଖିଛୁ, ଭଗବାନ କରନ୍ତି। ରିଆକ୍ସନ୍ ନାହିଁ। ସେ ଜଣେ ଭଲ କଥାବାର୍ତ୍ତା, ଭଲ ବିହେଭ୍ ଠିକ୍ଠାକ୍ ଅଛି, କୌଣସି ଗୋଳମାଳ କିଛି କୌଣସି ମାନେ ଶାନ୍ତ ସରଳ ଭାଷାରେ ବୁଝେଇଛନ୍ତି। ମୁଁ ଦେଖିବି, ଚେଷ୍ଟା କରିବି। ଆଉ ସେ ତ କ'ଣ କହିବି ଆଜ୍ଞା, ଏଇଟା ମୁଁ କହିପାରିବି ନାହିଁ। କାହିଁକି ନା ଯଦି ହ୍ୟୁମାନିଟି ଗୋଟେ ଜିନିଷ ଅଛି, ଯଦି ନ୍ୟାୟ ପଡ଼େ ବାପାକୁ ମୁଁ ଛାଡ଼ିବା ଲୋକ ନୁହଁ। ନ୍ୟାୟ ଆଗରେ କେହି ନୁହଁ ଆଜ୍ଞା। ମୋ କଥା କହୁଛି, ନ୍ୟାୟ ପାଇଁ ମୁଁ ଜୀବନ ଦେବି, କିନ୍ତୁ ସେ କ'ଣ କରି ତାଙ୍କ କଥା କିଏ କହିବ? ସେ ତ ରାଜ୍ୟପାଳ, ଓଡ଼ିଶାର ରାଜା, ଆମେ କ'ଣ କହିପାରିବା ତାଙ୍କ କଥା ଆଜ୍ଞା? ଚିଫ୍ ମିନିଷ୍ଟର ଚାହିଁଲେ ହେବ, ଚିଫ୍ ମିନିଷ୍ଟର କେପର୍ଯ୍ୟନ୍ତ ଚାହିଁବେ? ଏବେ ଡବଲ ଇଞ୍ଜିନ୍, ଦିଲ୍ଲୀ ବାଲା ଚାହିଁଲେ ତ ହଟିବେ, ସେ କ'ଣ ମନକୁ ହଟେଇ ଦେବ ମୋହନ ମାଝୀ? ଦିଲ୍ଲୀ ବାଲା ହଟେଇଲେ ସେ ହଟିବେ, ଦିଲ୍ଲୀ ବାଲା ହଟଉନାହାନ୍ତି। ଦୋଷ କାହାର? ଡବଲ ଇଞ୍ଜିନ୍। ଏଠି କୋଉ ଇଞ୍ଜିନ୍ କାମ କରୁଛି ଆଜ୍ଞା? ଆପଣ ଭଲ ହୁଅନ୍ତୁ, ଡବଲ ଇଞ୍ଜିନ୍ କେବେ ଗାଡ଼ି ଚାଲେନି। ଗାଡ଼ି ସବୁବେଳେ ଚାଲେ ଗୋଟେ ଇଞ୍ଜିନ୍ରେ। ଡବଲ ଇଞ୍ଜିନ୍ କହିଲା ମାନେ ଏହା ଗୋଟେ ବାହାସ୍ପଟ ମିଛ କଥା। ତେଣୁକରି ଦିଲ୍ଲୀ ବାଲା ଯାହା ଚାହିଁବେ ସେ ହେବ, ମୋହନ ମାଝୀ ଚାହିଁଲେ କିଛି କରିପାରିବେ ନାହିଁ। ସେ କ'ଣ କରିବେ? ସେ କ'ଣ କରିବେ ଭାଇ କହୁନାହାନ୍ତି? ସେ କ'ଣ କରିପାରିବେ? ସେ ଜଣେ, ଶୁଣନ୍ତୁ, ମୁଁ ଯଦିଓ ଆରଜେଡ଼ି ଲୋକ, କିନ୍ତୁ ମୋହନ ମାଝୀକୁ ନିନ୍ଦା କରିବିନି, କାରଣ ସେ ଆଦିବାସୀ ମନ୍ତ୍ରୀ। ଆମେ ତାକୁ ରେସପେକ୍ଟ ବହୁତ ଦେଉଛୁ, କାରଣ ମୁଁ ସଂଗଠନ ଅଛି, ଓବିସି ଏସ୍ଟି କଜରେ ଅଛି। ମୋହନ ମାଝୀ ବଢ଼ିଆ, ସେ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, କିନ୍ତୁ କ'ଣ କରାହେବ? କାହା ଦ୍ୱାରା ପରିଚାଳିତ ହେବେ? କେନ୍ଦ୍ର। ମୋହନ ମାଝୀ କେବେ ଖରାପ ଲୋକ ନୁହଁ, ଆଜି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଯେଉଁ ପଏଣ୍ଟ ଆପଣ କହିଲେ, ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ସେ କରିବେ କ'ଣ? ତାଙ୍କର କିଛି ଅଛି? ଉପର ଚାପ, ଦିଲ୍ଲୀ ବାଲା ଚାହିଁଲେ ହବ, ଦିଲ୍ଲୀ ବାଲା କହିବ କିଏ ସେ? ବୁଝିପାରିଲେ ସବୁ ହବ ନା? ଏହା ବହୁତ ଭିତିରି କଥା। ତେଣୁକରି ମୋତେ ଲାଗୁଛି ଭଗବାନ ବୁଝିବେ। ସେ ଯେହେତୁ ଆଞ୍ଚଳିକ ପାର୍ଟି ଥିଲେ, ନବୀନ ବାବୁ ମୁଖ୍ୟ ଥିଲେ, ସେ କରିଥିଲେ। ଇଏ ତ ଆଞ୍ଚଳିକ ପାର୍ଟି ନୁହଁ, ଅଲ୍ ଇଣ୍ଡିଆ ପାର୍ଟି। ତାଙ୍କର ମୁଖ୍ୟ କିଏ? ଦିଲ୍ଲୀ ବାଲା। ଦିଲ୍ଲୀ ବାଲା ଯାହା ଚାହିଁବେ ହବ, ଦିଲ୍ଲୀ ଚାହିଁଲେ ହବ। ଭେରି ସିମ୍ପଲ। ଆଉ ଏଇଟା ହେଉଛି କ୍ରିଟିକାଲ।